ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବାକୁ ସରକାର କରିଛନ୍ତି ମିଡ୍ ଡେ ମିଲ୍ ଯୋଜନା। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଛି। ଏହି ଦୁର୍ନୀତିରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କ ହାତ ଥିବା ଅଭିଯୋଗ ଆସିଛି। ସୋନପୁର ବିଇଓ କାର୍ଯ୍ୟାଳୟରେ ଚାଉଳ ବସ୍ତା ଅନଲୋଡିଂ ପରେ ପୁଣି ବସ୍ତାରୁ ଚାଉଳ କଢ଼ାଯାଇ ପୁନର୍ବାର ସିଲେଇ କରାଯାଉଥିବା ଦେଖିବାକୁ ମିଳିଛି। ଏହା ସହିତ ସ୍କୁଲକୁ ଦିଆଯାଉଥିବା ଚାଉଳ ବସ୍ତାକୁ ବିନା ଓଜନରେ ଦିଆଯାଉଥିବାର ବି ଅଭିଯୋଗ ହୋଇଛି। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାରୁ ସାଧାରଣରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଶିକ୍ଷକମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଜିଲ୍ଲାପାଳ ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଦେଖୁନ୍, ଯିଏ ଯୋଗାଉଛି, ଯେ ଠିକା ନେଇଛି, ଯେ ଏଇ ଚାଉଳ ଯାକର ଯୋଗାଉଛି ଏବଂ ଶିକ୍ଷା ଅଧିକାରୀ, ଆପଣ ଯେନ୍ ବସ୍ତାରେ ଚାଉଳ ଦେଉଛନ୍, ସେ ବସ୍ତା 50 କେଜି ଅଛେ କି 45 କେଜି ହେଇଛି, ସେଟା ମାପବାର କୌଣସି ଯନ୍ତ୍ର ନାଇଁନ। ଆଗାମୀ ଦିନରେ ଏଇଟା ଗୋଟେ ବିରାଟ ରୂପ ନେବା ଏବଂ ଛୁଆମାନଙ୍କର ଉପରେ ତାର ପ୍ରଭାବ ପଡ଼ବା, ଶିକ୍ଷା ଉପରେ ପ୍ରଭାବ ପଡ଼ବା। ସେଥିର୍ଲାଗି ଜିଲ୍ଲା ପ୍ରଶାସନ
ଯେ ଆମେ ଜାଣିପାରୁଛୁ ଚାଉଳ ପ୍ରକୃତରେ ସେ କେତେ ବସ୍ତାରେ କେତେ ଚାଉଳ ରହୁଛି, 50 କେଜି ରହୁଛି ନା ସେନୁ କିଛି କମ୍ ବେଶୀ ରହୁଛି। ଆମକୁ ଯାହା ଆମେ ଅନୁମାନ କରୁଛୁ, କେଜି 2 କେଜି ସର୍ଟ ରହୁଛି ଭଳିଆ ଲାଗୁଛି ଆମକୁ।
ନାଇଁ, ଦେଖୁନ୍, ପ୍ରକୃତରେ ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଯେନ୍ ଦିନ ଆମେ ଚାଉଳ ବାଣ୍ଟି ନାଇଁ ପାରୁ, ସେଇଦିନ ଖାଲି ବାଇଚାନ୍ସ ଯଦି 4 ବଜେ ପରେ ଛୁଟି ହେଇଗଲା ପରେ ଖାଲି ଦିନେ ଅଧେ ରହିବା ବୋଲିକିରି ସେମାନେ ଇଏ କରିଥିଲେ। କିନ୍ତୁ ଆପଣ ଯେତେବେଳେ ଏବେ ଅଭିଯୋଗ କରୁଛନ୍ ଯେ ସେମାନେ ଆସିକରି କିଛି ତାଙ୍କର ମାନେ ଅପବ୍ୟବହାର କରୁଛନ୍, ଠିକ୍ସେ ତାଙ୍କର ନାଇଁ ଇଏ କରବାର୍, ତ ତାର ଉପରେ ଆମେ ନିହାତି ଭାବରେ ତାର କାର୍ଯ୍ୟାନୁଷ୍ଠାନ ନିଆହେବା। ଆର୍ ଇ ବାବଦରେ ମୁଁ ଡିଓଙ୍କୁ ମଧ୍ୟ ଜଣାଇକରି ତାଙ୍କର ଉପରେ ଯଦି ସେମାନେ ଏଇ ପ୍ରକାର କାମ କରୁଛନ୍, ସିଓର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା।
ଏଇ ନ୍ୟୁଜ୍ଟା ମୁଁ ଆଜି ଶୁଣିଛି ଏବଂ ଡେଫିନେଟଲି ଏମିତି ହେବାର କଥା ନୁହେଁ। ତ ଏଇଟା ଉପରେ ଡେଫିନେଟଲି ତଦନ୍ତ ହେବ, କାହିଁକି ସିଧା ନା ଯାଇକି ତାଙ୍କ ଅଫିସକୁ ଯାଇଛି ଏବଂ ଯେ ଟ୍ରାନ୍ସପୋର୍ଟ ଏଜେଣ୍ଟ ଅଛନ୍ତି ସେ କାହିଁକି ଏମିତି କରୁଛନ୍ତି, ସେଇଟା ମଧ୍ୟ ତଦନ୍ତ କରାଯିବ।